ରାସ୍ତାରେ ଖୋଳି ହୋଇଯାଉଛି ପିଚୁ ରାସ୍ତା। ତଳେ ବୋଲ୍ଡର ପଡ଼ିବା ନିୟମ ଥିଲେ ବି ଖାଲି ମାଟି ରାସ୍ତା ଉପରେ ପଡ଼ିଛି ପିଚୁ। ରାସ୍ତାରେ ସାଇକେଲ, ମୋଟରସାଇକେଲ ଗଡ଼ିଲେ ଉଠି ଯାଉଛି ପିଚୁ। ଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଂପଡ଼ାଠାରୁ ମହିପୁର ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତାର ଦୃଶ୍ୟ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ସଂପଡ଼ା ଗାଁ। ସଂପଡ଼ାଠାରୁ ମହିପୁରକୁ ଗମନାଗମନ ପାଇଁ ଏହି ମୁଖ୍ୟ ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ପଞ୍ଚାୟତର ପ୍ରାୟ 12,000 ଲୋକେ। ପ୍ରାୟ 10 କିଲୋମିଟର ଲମ୍ବ ଏହି ରାସ୍ତାର ସମ୍ପ୍ରସାରଣ ଏବଂ ପିଚୁ କାମ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 96 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଗତ 2016 ସେପ୍ଟେମ୍ବର 19ରୁ 2017 ମସିହା ନଭେମ୍ବର 18 ତାରିଖ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଥିଲା। ହେଲେ ନିର୍ଦ୍ଧାରିତ ସମୟସୀମା ଅତିକ୍ରମ କରିଯାଇଥିଲେ ସୁଦ୍ଧା ରାସ୍ତା କାମ ଏଯାଏ ସରିନି। 70% କାମ ସରିଥିବା ବେଳେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ରାସ୍ତା ବର୍ତ୍ତମାନ ଯେଉଁ କାମ କରିଛନ୍ତି, କଷିକିଆରି ଗାଁ ଭିତରେ, ବାଲଣ୍ଡା ଗାଁ ଭିତରେ ଯେଉଁ କଂକ୍ରିଟ୍ କରିଛନ୍ତି, ବର୍ତ୍ତମାନ କଦର୍ଯ୍ୟ କାମ। ଏ ଫାଟିକି ଆଁ କରିଗଲାଣି। ଏ ବର୍ତ୍ତମାନ ଯେଉଁ ପିଚୁ ହେଇଛି କଷିକିଆ ଠାରୁ ସଅଁପଡ଼ା, ସେ ପିଚୁ ସାଇକେଲ ଗଲେ ବି ଉଠି ଯାଉଛି, ଚାଲିକି ଗଲେ ଉଠି ଯାଉଛି।
ସାଇକେଲରେ ଗଲେ ପିଚୁ ଉଠୁଛି। ମାନେ ଯେମିତି ପ୍ରପରଲି କାମ ହେବା କଥା, ସେଇଭଳିଆ ପ୍ରପରଲି କାମ ହେଇନାହିଁ। ଡେଲି ସ୍କୁଲ ପିଲା ଯାଉଛନ୍ତି, ଡେଲି ଆମ୍ବୁଲାନ୍ସ ଯାଉଛି, ଡେଲି ମାନେ ବିଭିନ୍ନ ପ୍ରକାର ଗାଡ଼ି ବି ଯାଇପାରୁଛି ଏପଟେ ରାସ୍ତା ଦେଇକି। କାରଣ ଏଭଳି କଦର୍ଯ୍ୟ ରାସ୍ତା କଲେ ଆମକୁ ତ ଅସୁବିଧା ହେଉଛି, ପୁଣି ବାହାର ଲୋକଙ୍କୁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ନିଜ ମନମାନିରେ ଏହି ରାସ୍ତା କାମ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପୁଣି ଏହି ପ୍ରକଳ୍ପର ସୂଚନା ଫଳକ ମଧ୍ୟ କେଉଁଠାରେ ନାହିଁ। ଫଳରେ ଏହି କାମ ପାଇଁ ପିସି କାରବାର ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ରାସ୍ତା କାମରେ ଅନିୟମିତତା ଜାଣିବା ପରେ ଆଉଥରେ କାମ କରିବାକୁ ସେ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ରେକ୍ଟିଫାଇ କରିବ, ତାର ତ ଇଏ ନାହିଁ। ରେକ୍ଟିଫାଇ ଇଏ କରିକି ସେଇଟା ବାହାର କରିକି ସେ ନୂଆ ପିଚୁ ପକେଇଲା ପରେ ଯାହା ହବ, ନୂଆ ପିଚୁ ପକେଇବ। ସେ ଆକ୍ଚୁଆଲି ମାଟି ମାନେ ଫ୍ଲୋର ଯୋଉ ବେସ୍ଟା ଓଦା ଥିଲା, ପକେଇଦେଲା। ସେଇଟା ବି ଏସଡିଓ ଯାଇ ମନା କରୁଛନ୍ତି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RD 2 ଇଏ ବିଭାଗର ଅଛନ୍ତି ସେ ଏରିଆର ତାଙ୍କର, ତ ତାଙ୍କୁ ନିର୍ଦ୍ଦେଶ ଦେଉଛୁ, ତାକୁ ଇମିଡ଼ିଏଟଲି ତାକୁ ଏନକ୍ୱାରି କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ଆଉ ଯେମିତି ଏମିତି ଯେମିତି କାମ ଆଗକୁ ହେବନି, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।